ମାସରେ 13 ଜାତ କାଳିଆ ସାଆନ୍ତଙ୍କର। କେତେବେଳେ ଯେତେବେଳେ ଶୀତ ହେଇଯାଏ, ସେତେବେଳେ ଘୋଡ଼ବସ୍ତ୍ର ପରିଧାନ କରନ୍ତି। ଯେତେବେଳେ ଗରମ ହୁଏ, ଆଜି ସେଇ ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ତିଥି, ଯାହା ସତ୍ୟ ଯୁଗର ଉତ୍ପତ୍ତି ଦିବସ, ଏହି ମହାନ ପବିତ୍ର ଦିବସରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ସମଗ୍ର ମାନବ ଜାତି ଦେବରୁ ସମସ୍ତେ ଡହଳ ବିକଳ ହେଉଛନ୍ତି, କାଳିଆ ସାଆନ୍ତଙ୍କୁ କ'ଣ ଗରମ ହେବନି? ସେ ଯେତେବେଳେ ଗାଧେଇ ପଡୁଛନ୍ତି, ତାଙ୍କୁ ବିଶେଷ ଅଧିକ ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଥଣ୍ଡା ପଡ଼ିଲେ ଘୋଡ଼ ପିନ୍ଧୁଛନ୍ତି। ଯେତେବେଳେ ଅତ୍ୟଧିକ ଗରମ ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମରେ ମାନବ ଜାତି ଡହଳ ବିକଳ ହେଉଛି, କାଳିଆ ସାଆନ୍ତ ଶ୍ରୀ ସହ ମାନୁଷ ଲୀଳୟା ତାଙ୍କ ଶରୀରରୁ ଗମ ଗମ ହୋଇ ଝାଳ ମଧ୍ୟ ବୋହି ପଡୁଛି। ସେଇ ଚନ୍ଦ ଶ୍ରୀଅଙ୍ଗକୁ ଶୀତଳ ଉପଚାର କରିବା ପାଇଁ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁଙ୍କୁ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଆଜି ଅୟମାରମ୍ଭ ହେବ। ଆଜିଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। 21 ଦିନ ମହାଚନ୍ଦନରେ ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ନରେନ୍ଦ୍ର ସରୋବର ନିକଟକୁ ଯିବେ। ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ନୌକା ବିହାର କରିବେ, ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଭୋଗ ଛେନା ମାଣ୍ଡୁଅ କେଳି ଭୋଜନ କରିବେ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ପୁନର୍ବାର ରାତ୍ରକାଳୀନ ଚାପ ନୌକା ବିହାର ସାରି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁକୁ ଶ୍ରୀମନ୍ଦିରକୁ। ଆଜି ଅକ୍ଷୟ ତୃତୀୟା, ତ୍ରିଭୁବନ ବନ୍ଦିତ ଭଗବାନ ସ୍ୱୟଂ ଜଗନ୍ନାଥଙ୍କର ରଥଯାତ୍ରାର ଆଜି ରଥ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥର ଯେଉଁଠାରେ ଆମେ ଛିଡ଼ା ହେଇଛେ, ଏ ହେଉଛି ସେଇ ପବିତ୍ର ରଥ ଖଳା, ଯେଉଁଠାରେ ତିନି ଖଣ୍ଡି ପବିତ୍ର ମହାନ କାଷ୍ଠ ବିରାଜମାନ କରିଛନ୍ତି। ଶ୍ରୋତ୍ରିୟ ନୀତିରେ, ବୈଦିକ ନୀତିରେ, ମହାପ୍ରଭୁଙ୍କର ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ଏହି ପବିତ୍ର ରଥତ୍ରୟର ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଦେବେ, ମୋର ତ୍ରିଭୁବନ ବନ୍ଦିତ ରଥଯାତ୍ରା ନିର୍ମାଣ ପାଇଁ ମୁଁ ଆଜ୍ଞା ପ୍ରଦାନ କରୁଛି। ମଦନ ସୁନ୍ଦର, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ, ରାମକୃଷ୍ଣାଦି ବିଗ୍ରହ ମାନେ ଦଣ୍ଡାୟମାନ ହୋଇ ଏହି ପବିତ୍ର ରଥର ଅୟମାରମ୍ଭ ହେବ। ବିଶ୍ୱକର୍ମାଙ୍କୁ ବରଣ କରାଯିବ, ରଥତ୍ରୟରେ ନିର୍ମାଣ କାର୍ଯ୍ୟ ଅୟମାରମ୍ଭ ହେବ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଦିବସରେ ସତ୍ୟ ଯୁଗର ଉତ୍ପତ୍ତି ଦିବସ, ତେଣୁ ମହାପ୍ରଭୁଙ୍କର ଆଜି ପବିତ୍ର ଦିବସ, ଶୁଭ ବେଳା ଶୁଭ ଲଗ୍ନରେ ଶୁଭ ସମୟରେ ହିଁ ରଥ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୋଇ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟ ଗଡ଼ିବ। ତେଣୁ ମହାପ୍ରଭୁଙ୍କର ଆଜିର ପବିତ୍ର ଦିବସରେ ସମସ୍ତ ଲୋକଙ୍କର ଭଗବାନ କଲ୍ୟାଣ କରନ୍ତୁ, ଏହା ହିଁ ରଥ ଖଳାରୁ ମହାପ୍ରଭୁଙ୍କର ନିକଟରେ ପ୍ରାର୍ଥନା। ଏବଂ ମହାପ୍ରଭୁଙ୍କର ତିନି ତ୍ରୟ ରଥର ନିର୍ମାଣ ନିର୍ବିଘ୍ନ ଭାବରେ ସୁଚାରୁ ରୂପରେ ମହାପ୍ରଭୁଙ୍କର ଅପାର କରୁଣା କୃପା ନିର୍ଦ୍ଦେଶ ଆଦେଶରେ ହିଁ ତାହା ପରିପୂର୍ଣ୍ଣ ହଉ, ଏହା ହିଁ ଆଜିର ପବିତ୍ର ଦିବସରେ ପ୍ରାର୍ଥନା।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଇଏ ଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମା ଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ଅପେକ୍ଷା ରହିଛି କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ହେଲାଣି ଏବଂ ରଥ ଯେଉଁ ତ୍ରୟ କାଷ୍ଠ ସିଏ ମଧ୍ୟ ଅପେକ୍ଷା ରହିଲାଣି କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ଏବଂ ପୂଜା ଅର୍ଚ୍ଚନା କରାଯିବ, ତାପରେ ରଥ କାର୍ଯ୍ୟ ଆରମ୍ଭ କରାଯିବ।
ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ। ରଥକାଠ ଅନୁକୂଳ କରାଯିବ। ଆଜି ପବିତ୍ର ଅକ୍ଷୟ ତୃତୀୟା ରହୁଛି, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅପରାହ୍ନ 4ଟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେର ନୀତି ରହୁଛି। ବନଯାଗ ବିଧିରେ ପୂଜା କାର୍ଯ୍ୟ ମଧ୍ୟ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.